ଗୁଡ୍ ମର୍ଣ୍ଣିଂ। ସକାଳୁ ଆଜି ବ୍ୟସ୍ତ ବ୍ୟସ୍ତ ଭିତରେ ମାନେ 12ଟା ବାଜିଗଲାଣି। ଆଉ ବ୍ୟସ୍ତ ଏଇଥିପାଇଁ ଯେ କାଲି ଯେଉଁ ଗୁଡ଼ୁ ନେଇଥିଲା ଭ୍ୟାକ୍ସିନେସନ୍ ନା, ଆଜି ତାକୁ ଜ୍ୱର ଆସିଯାଇଛି, ମୁଣ୍ଡ ବିନ୍ଧୁଛି। ଆଜି ତା ଟେଷ୍ଟ ଅଛି। ସେପଟେ ପଢ଼ିବା ପାଇଁ ବ୍ୟସ୍ତ ହେଉଛି, ଏପଟେ ମୁଣ୍ଡ ବିନ୍ଧୁଛି। ମାମା ମେଡ଼ିସିନ ଦିଅ, ମାମା ମୁଣ୍ଡ ଘଷ କରିକି ବ୍ୟସ୍ତ କରାଇଦେଲାଣି ସକାଳୁ ସେ। ଆଉ ଗୁଡ୍ ନ୍ୟୁଜ୍ ଗୋଟେ ବି ବହୁତ ଅଛି, ଖୁସି ବି ଲାଗୁଛି, ଏପଟେ ଦୁଃଖ ଲାଗୁଛି, ତା ଦେହ ବି ଭଲ ନାହିଁ। ଆଉ ଗୁଡ୍ ନ୍ୟୁଜ୍ ହେଲା, ମୋ ସାଙ୍ଗ ଗୋଟେ ଆସୁଛି ଆଜି। ସେ ମାନେ +3 ବେଳର ସାଙ୍ଗ। ସିଏ ଆଜି ପର୍ଯ୍ୟନ୍ତ ମାନେ 15 ବର୍ଷ ହେଲା ସିଏ ଏଇଠି ରହୁଛି, ମୁଁ ଏଇଠି ରହୁଛି, କିନ୍ତୁ ଆମର କଣ୍ଟାକ୍ଟ ନଥିଲା କି ଆମେ ଜାଣିନଥିଲୁ ଆମେ ଏଇଠି ରହୁଛୁ ବୋଲି। ପାଖାପାଖି ମାନେ ସେ 10-40 କିଲୋମିଟର ଦୂରରେ ଡିଷ୍ଟାନ୍ସ ଭିତରେ ଆମେ ରହୁଛୁ, କିନ୍ତୁ ଆମେ କେବେ ବି ଜାଣିନଥିଲୁ ଆମେ ଦୁଇ ଜଣ ଯାକ ବାଙ୍ଗାଲୋରରେ ରହୁଛୁ ବୋଲି। ଯାହା ହଉ, କଣ୍ଟାକ୍ଟ ଏଇ ବର୍ଷ ଭିତରେ ଆମକୁ 6 ମାସ ଭିତରେ ମିଳିଲା। ସେଥିପାଇଁ ସେ ଆଜି ବୁଲିବାକୁ ଆସୁଛି, ଘରକୁ ପଳେଇବ, ଓଡ଼ିଶା ପଳେଇବ ରଜ ପାଇଁ। ଆଉ ଆଜି ବୁଲିକି ଯିବ ଟିକେ, ଆସୁଛି ସେଥିପାଇଁ। ଆଉ ବୁଲିବ ବୋଲି ମୁଁ ତାକୁ ଯାଉଛି ଏବେ ରୋଷେଇବାସ କରିବି। ଏଇ ଆଣ୍ଟି ଆସିବେ, ସେ ଜାଣିନଥିଲା ଏପର୍ଯ୍ୟନ୍ତ। ଆଉ ଝିଅ ଏବେ ଯାଇଛି ଟିକେ ହସ୍ପିଟାଲ, ତାକୁ ଜ୍ୱର ଜୋର ଆସିଗଲା, ମୁଣ୍ଡ ବି ଜୋର ବିନ୍ଧା ହେଉଛି। ସେଥିପାଇଁ ତା ବାପା ଟିକେ ହସ୍ପିଟାଲରେ ଦେଖେଇ ଦେଇକି ତାକୁ ନେଇକି ଯିବେ ଟେଷ୍ଟ ଦେବାକୁ। ଟେଷ୍ଟ ସାର୍ କହିଲେ, ଆମେ ଭାବୁଥିଲୁ ନ ଯିବା ପାଇଁ ଫାଷ୍ଟ ଟେଷ୍ଟଟା, ସାର୍ କହିଲେ ନା ଆସନ୍ତୁ, ତାକୁ ଟିକେ ଛାଡ଼ିଦେବେ ଆଉ ସେଇଠି ରହିବେ, ନହେଲେ ସେ ଟେଷ୍ଟ ଲେଖିକି ପଳେଇବ। ଆଉ ସେଥିପାଇଁ ସେ ଯାଇଛି ସେଇଠି, ମାନେ ହଜବେଣ୍ଡ ନେଇକି ଯାଇଛନ୍ତି, ସେଇଠି ଟେଷ୍ଟ ଦେବ ଆଉ ତାପରେ ପୁଣି ନେଇକି ପଳେଇ ଆସିବେ। ଆଉ ଏମିତି ମୁଁ ବ୍ୟସ୍ତ ବ୍ୟସ୍ତ ଭିତରେ ଆଜି ପୁରା ବ୍ୟସ୍ତ ହେଇଗଲିଣି। ସଣ୍ଡେ ଥିଲା, ଲୁଗାପଟା ବି ବହୁତ ଥିଲା ସଫା କରିବାର। କାଲି ବର୍ଷା ଏତେ ଜୋରରେ ହେଇଛି ନା, ଆଜି ମୁଁ ଭାବିଥିଲି ଆଉ ଖରା ହେବନି ବୋଧେ। ଛୁଆଙ୍କର ନିହାତି ଦରକାର, ତାଙ୍କ ସ୍କୁଲ ୟୁନିଫର୍ମ ଧୋଇ ନଥିଲି ଆଉ ସକ୍ସ ଗୁଡ଼ା ଖାଲି ଖାଲି ଧୋଇ ଦେଇଥିଲି, ଆଉ ସବୁ ଧୋଇ ନଥିଲି। ସେଥିପାଇଁ ସେ ୟୁନିଫର୍ମ ଗୁଡ଼ା ଧୋଇବା ନିହାତି ଥିଲା। ଦେଖିଲା ବେଳକୁ ଆଜି ବହୁତ ବଢ଼ିଆ ଖରା ହେଇଛି। ଆଉ ଖରା ହେଲା ପରେ ସେ ହଁ ଲୁଗାପଟା ସବୁ ଶୁଖେଇକି ଆସିଲେ। ଆଉ ସେଥିପାଇଁ ବ୍ୟସ୍ତ ବ୍ୟସ୍ତ ଏବେ ରୋଷେଇ କରୁଛି। ସେ କେତେବେଳେ ଆସିକି 1, 1:30 ଭିତରେ ଆସିକି ବୋଧେ ପହଞ୍ଚିବ। ଆଉ ଏବେ ବାହାରିଲା, ଫୋନ୍ କରିଥିଲା। ତ ଚାଲନ୍ତୁ ମୁଁ ରୋଷେଇ ସାରିଦିଏ। ରୋଷେଇରେ କ'ଣ କରିବି ଆଉ ବ୍ୟସ୍ତ ତ ମାନେ ହଜବେଣ୍ଡ ପଳେଇଛନ୍ତି। ମୁଁ ଖଟା କରିଦେଇଛି ଫାଷ୍ଟ, ଖଟା ଭାତ ଡାଲି କରିସାରିଲିଣି। ଆଉ ତାପରେ ଯାହା ଚିକେନ୍ ଫିକେନ୍ କରିବି ହଜବେଣ୍ଡ ଆସିଲେ। ଏଠି ଆଳୁଟା ଭାଜୁଛି ଚିକେନ୍ ପାଇଁ। ଏଠି ଖଟାଟା ମୋର ହେଇଗଲାଣି, ଆଉ ଟିକେ ଲାଗିବ ହେବ। ଭାତ ଡାଲି ତ ହେଇଯାଇଛି। ଆଉ ଏଠି ଆଉ ବହୁତ ବ୍ୟସ୍ତ ଭିତରେ ପୁରା ରେସିପି ତ ମୁଁ ଆଜି କିଛି ବି ଦେଖେଇ ପାରିବିନି, ଆଉ ସେଥିପାଇଁ ଦେଖେଇ ଦେଉଛି ଟିକେ। ଦେଖନ୍ତୁ ମୁଁ କ'ଣ ପ୍ରିପାରେସନ୍ ଚଲେଇଛି। ପୋଟଳ ଭଜାଟା ବସେଇଛି। ଏକୁଟିଆ ଏକୁଟିଆ ସବୁ କରିବାକୁ ପଡ଼ୁଛି, ସାର୍ ନାହାନ୍ତି। ଆଉ ଏଇଠି ଚିକେନ୍ କଷାଟା କରିଛି, ମାନେ ମସଲାଟା କଷି ଦେଇଛି, ଚିକେନଟା ମ୍ୟାରିନେଟ୍ କରିକି ରଖିଛି, ଖାଲି ଧୋଇକି ରଖିଛି। ହଳଦୀ ଲୁଣ ଗୋଳେଇଥିଲି, ମାନେ ଭଲକି ବି ଗୋଳେଇନି, ଗୋଳେଇ ଦେଇକି ତାକୁ ପକେଇଦେବି। ଆଜି ବେଶୀ ସମୟ ମ୍ୟାରିନେଟ୍ କରି ରଖି ହେଲାନି, ଟାଇମ୍ ହେଲାନି, ତ ଅଧଘଣ୍ଟା ରଖିଲି ଜଷ୍ଟ। ମସଲାଟା ହେଇଗଲାଣି। ମାଛଟା ଭାଜୁ ଭାଜୁ ସେ ଯେତିକି ସମୟ ମ୍ୟାରିନେଟ୍ ହେବ ହେବ, ସେତିକି ସମୟ ଏଠି ମାଛଟା ମୁଁ ଜଷ୍ଟ ଖାଲି ଧୋଇ ଧାଇକି ହଳଦୀ ଲୁଣ ଗୋଳେଇକି ରଖିଛି, ତାକୁ ଭାଜିବି ଏବେ। ଦେଖନ୍ତୁ, ଚିକେନଟା କଷି ଦେଇକି ଘୋଡ଼େଇ ଦେଲି, ଆଉ ଜଷ୍ଟ 15 ମିନିଟ୍ ଲାଗିବ। ଆଉ ମାଛ ଭଜାଟା ବି ମୋର ହେଇଗଲାଣି, ଆଉ ଦୁଇଟା ଅଛି ଭଜା ହେବ।
ଏଇଟା ମାଛ ପୁରା ଭାଜି ହେଇଗଲାଣି। ପାଞ୍ଚଟା ଯାକ ମାଛ ମୁଁ ଭାଜିଦେଲି। ଭାଜି ଦେଇକି ସେ ମସଲା ଯେଉଁ ଚିକେନରେ କଷିଥିଲି ନା, ସେଥିରୁ ଟିକେ ମସଲା ବାହାର କରିକି ରଖିଥିଲି, ତ ସେଇ ମସଲାରେ ମୁଁ ଏବେ ଦେଇଦେବି। ପ୍ରାୟ ଟାଇମ୍ରେ ସୋରିଷ ମସଲା ଦିଏ, କିନ୍ତୁ ଆଜି ସେଇ ମସଲା ଦେଇଦେବି। ଲେଟ୍ ହେଇଗଲାଣି, ସେମାନଙ୍କର ବି ଫୋନ୍ ଆସିଗଲାଣି କି ନୂଆ ଜାଗା ନା, ସେ ଆସିଛନ୍ତି, ତ ସେମାନେ ବାଟ ପାଇବେନି ପୁରା। ତ ମେନ୍ ମାର୍କେଟ ପର୍ଯ୍ୟନ୍ତ ପାଇଯିବେ, ତାପରେ ଗଳି କନ୍ଦି ଭିତରେ ଯୋଉଠି ଘର ସେଠି ତ ପାଇବେନି ନା। ସେଥିପାଇଁ ତାଙ୍କୁ ମତେ ଆଣିବାକୁ ଯିବାକୁ ପଡିବ। ଆଉ ଗୁଡୁକୁ ବି ବହୁତ ଜୋର ଜ୍ୱର ଆସିଗଲାଣି। ସେ ଏବେ ଜଷ୍ଟ ଆସିକି ପହଞ୍ଚିଲା, ହଜବେଣ୍ଡ ଜଷ୍ଟ ଆସିକି ପହଞ୍ଚିଲେ। ସେ ଗାଧା ପାଧା କରୁଛନ୍ତି। ଝିଅ ତ ଗାଧେଇବନି, ସେ ପୁରା ଆସିକି ସାଙ୍ଗେ ସାଙ୍ଗେ ଶୋଇଗଲାଣି। ଆସିଲା ପରେ ମୁଁ ତାଙ୍କୁ ଖାଇବାକୁ ଦେବି। ମୁଁ ଯାଉଛି ତାଙ୍କୁ ନେଇକି ଆସିବି। ଏଠି ଆସିଲା ପରେ ମୁଁ ପାମ୍ପଡ଼ ଛାଣିଲି ଆଉ ପୁରୀ ବି ଛାଣିଲି। ସେମାନେ ଯାଇକି ଗୋଡ଼ ହାତ ଧୁଆ ଧୋଇ କରୁ କରୁ ଭୋକ ବହୁତ ଜୋର ଲାଗିଥିଲା, କାରଣ ସେ ଚାଲିକି କିଛି ବାଟ ଆସିଲେ। ତ ଖରା ବେଳଟା ଜୋରେ ଖରା ହେଇଛି ଆଉ ତାଙ୍କୁ ଭୋକ ଜୋର ଲାଗିଲାଣି। ମୁଁ ସେଥିପାଇଁ ଭ୍ଲଗିଂ କରିପାରିଲିନି। ମୁଁ କହିଲି ଆଗେ ଖାଇଦିଅ, ତାପରେ କଥା ହେବା। ତ ଏଠି ସେମାନେ ଖାଉଛନ୍ତି, ସିଏ ବି ଆସିକି ବଢା ବଢି କରିଦେଲା ସବୁ। ମୁଁ ଏଠି ପାମ୍ପଡ଼ ଛାଣୁ ଛାଣୁ ସେ ସବୁ ବଢା ବଢି କରିଦେଲା ସବୁ ଛୁଆଙ୍କର। ତ ସେମାନେ ସବୁ ସାଙ୍ଗ ହେଇ ଖାଉଛନ୍ତି, କାରଣ ମୋର ଆଜି ଖାଇବାର ନାହିଁ, ପଖାଳ ଖାଇବି ମୁଁ, ଆଇଁଷ ଖାଇବିନି। ସେଥିପାଇଁ ସେମାନେ ସାଙ୍ଗ ହେଇ ଖାଉଛନ୍ତି। ମୁଁ ଟିକେ ପରେ ଖାଇବି ଝିଅ ଖାଇସାରିଲା ପରେ।
ହଉଛି ବିନୁ ଆଉ ଇଏ ହଉଛି କାହ୍ନୁ। ଇଏ ମୋର କାହ୍ନୁ, ଆଉ ଇଏ ହଉଛି ବିନୁ, ଇଏ ହଉଛି କାହ୍ନୁ। ଆମ କାହ୍ନୁକୁ ଗୋଟେ ସାଙ୍ଗ ମିଳିଯାଇଛି। ହାଁ, ଆଉ ତୁ କ'ଣ? ତୁ ରୁବୁନ। ହାଇ ଫ୍ରେଣ୍ଡସ୍, ମୋ ସାଙ୍ଗ ଆସିବାର ପ୍ରାୟ ଗୋଟେ ଘଣ୍ଟା ହେଇଗଲାଣି। ଆସିବା ଏତେ ଖୁସିରେ ଯେ ଆଉ ମୁଁ ଭୁଲିଗଲି ପୁରା ଭ୍ଲଗିଂ କରିବାକୁ।
ଖାଇ ପିଇ ମାନେ ଭୋକ ଜୋର ହେଇଯାଇଥିଲା। ଆସିକି ସେ ମାନେ ଏପଟ ସେପଟ ଟିକେ ହେଇଗଲେ। ଆସିକି ପହଞ୍ଚିବାକୁ ଘରକୁ, ତାଙ୍କୁ ଆଣିକି ପହଞ୍ଚୁ ପହଞ୍ଚୁ 3ଟା 3:30 ହେଇଯାଇଥିଲା। ତ ଖାଇଲୁ ସାଙ୍ଗେ ସାଙ୍ଗେ। ଫାଷ୍ଟ ଆସିକି ପହଞ୍ଚିଲା କି ନାହିଁ ସେ ଖାଇଲା। ଖାଇଲା ପରେ ଏବେ ଭ୍ଲଗିଂ କରିବାକୁ ମନେ ପଡ଼ିଲା। 4:30 ଖଣ୍ଡ ହେଇଗଲାଣି। ସେ ପଳେଇବ କହୁଛି, ମୁଁ ତାକୁ କହୁଛି ରହ ବୋଲି। ଏଇ ଦେଖନ୍ତୁ ଟିକି, ମାନେ ସାଙ୍ଗ, ଛୋଟବେଳର ସାଙ୍ଗ ସେ। ଆମେ ଏଇଠି ରହୁଛୁ 15 ବର୍ଷ ହେଲା, ଆମେ ଜାଣିନୁ ଯେ ଆମେ ଏଇଠି ଅଛୁ ବୋଲି ଦି ଜଣ ଯାକ।
ଏବେ ଇଣ୍ଟ୍ରୋଡ୍ୟୁସ୍ ହଉଛି ସବୁ।
ଯାହା ହଉ, ଏବେ ତ ହେଇଗଲା। ମୁଁ ସିଏ ଆମ ଘରକୁ ଫାଷ୍ଟ ଆସିଛି, ମୁଁ ଏବେ ତାଙ୍କ ଘରକୁ ଯିବି। ଏବେ ତ ସେ ଓଡ଼ିଶା ପଳେଇବ, ଆସିଲା ପରେ ମୁଁ ଯିବି, ବୁଲାବୁଲି କରିକି ଆସିବୁ ଆଉ। କିନ୍ତୁ ଏକୁଟିଆ ଆସିଛି, ଛୁଆ ଦିଟା ଆସିଛନ୍ତି, ପୁଅ ଦି ଜଣ ଯାକ। ତା ତ ଦିଟା ପୁଅ ଦି ଜଣ ଆସିଛନ୍ତି, ସାର୍ ଆସିନାହାନ୍ତି।
ସାର୍ ଆସିନାହାନ୍ତି, ସାର୍ଙ୍କୁ ଛାଡ଼ିକି ଆସିଛି।
ହଁ, ସେ ଏବେ ସନ୍ଧ୍ୟା ହେଇଗଲାଣି, ବର୍ଷା ହଉଛି। ମୁଁ ତ ଆଜି ରହୁନୁ, ରଙ୍ଗ ହଉଛୁ ନା କଣ?
କାଲି ଛୁଟି ନାହିଁ। ଶନି ଏରିଆ କେବେ ଆସିବା ରହିବା।
ହଁ, ସେ ତାର ପଳେଇବ କହୁଛି। ଆଉ ଦେଖିବା ପୁଣି କେବେ କଥା ହେଲେ। ସବୁ ମେନ୍ କଥା ହେଲା, ସବୁ ସାଙ୍ଗମାନଙ୍କ ସଙ୍ଗେ ଗପୁଥିଲୁ ଖାଇ ପିଇ ସାରିକି, ସବୁ କଲେଜ ଫ୍ରେଣ୍ଡ ସବୁ ସାଙ୍ଗ ହେଇକି ଗପୁଥିଲୁ, ସେଇ ତ ଟାଇମ୍ ହେଇଗଲା, 5ଟା ବାଜିଗଲା। ଚାଲନ୍ତୁ, କିଛି କହିବି ଯେ କହ। ବହୁତ ଦିନ ପରେ ସାଙ୍ଗ ହେଲେ।
ଖୁସି ଲାଗୁଛି ବହୁତ।
ଏତେ ମାନେ ପ୍ରାୟ 15 18 ବର୍ଷ ପରେ ବୋଧେ ନା? ତୋର ତ ଆଗରୁ, ହଁ, ତୋର ବୋଧେ 2002।
20 ହେଇଗଲାଣି।
2ରୁ ତୋର ବାହାଘର ହେଲା?
ତିନି, ତିନି, ତିନି।
ହଁ।
ତିନି।
ତା ଆଗରୁ।
ପ୍ଲସ୍ ନା, ଆମର +3 ଲାଷ୍ଟ ଇୟର ଥିଲା, ବାହାଘର ହେଇଥିଲା 2003ରେ। ଲାଷ୍ଟ ଇୟର ପରୀକ୍ଷା ଦେଇନଥିଲା।
ତ ସେଦିନରୁ ଆଉ ଦେଖା ହେଇନି। 2023, 20 ବର୍ଷ ହେଇଗଲା।
20 ବର୍ଷ, ମୁଁ କହୁଛି 20।
20 ବର୍ଷ ପରେ ଦେଖା ଦେଖି ହେଲା, ବହୁତ ଖୁସି ଲାଗିଲା। କିନ୍ତୁ ଯାହା ହଉ, ଗୋଟେ ଦେଖା ହେଇଗଲା, ପାଖରେ ଗୋଟେ ନିଜର ଲୋକ ହେଇଗଲା।
ତାଙ୍କ ଘରକୁ ଯାଉଛି ଆଜି। କେବେଠୁ ସେ କହିଲାଣି, ଆଉ ମତେ ବି ଟାଇମ୍ ହଉନି, ତାକୁ ଟାଇମ୍ ହଉନି।
ଆରେ ମୁଁ ଯିବି ଯିବି ବୋଲି, ଆଉ ସେ ବି ତା ପୁଅ ବାର୍ଥଡେକୁ ଡାକିଥିଲା ଯେ ମୋ ସେତେବେଳେ ଏତେ ଦେହ ଖରାପ ହେଲା ଯେ ଆଉ ଜମା ଯିବାକୁ ଇଚ୍ଛା ହେଲାନି। ନହେଲେ ଯାଇଥାନ୍ତି, ବୁଲିକି ଆସିଥାନ୍ତି, ଆଉ ଯାଇପାରିଲିନି। ଯାହା ହଉ, ତୁ ପଳେଇ ଆଇଲୁ, ବହୁତ ଖୁସି ଲାଗିଲା। ମୁଁ କେତେ ମୋଟି ହେଇଗଲେଣି କହନି।
ନା, ମୋଟି ମୋଟି।
ନେ ଆସୁନୁ। କାଲି ଶୋଇଥିଲୁ, ଭୁଲି ଯାଇଛୁ ବୋଧେ। ଭୁବନ ରାଗ ଦେଖୁନୁ। ତ ଜ୍ୱର ହେଇଛି, ଆଇସ୍କ୍ରିମ୍ ଖାଇବାକୁ ମନା ହେଲା ବୋଲି ରାଗିଲୁ ନା? ସେଇଠି ଥାଉ, ସେଇଟା ଉପରେ ରଖିଦେ, ଉପରେ। କଣ ପାଣି ନା କଣ? ତୋ ନା ବୁନି, କୁନି ବୁନି।
I see second.
Bye କହୁନୁ।
Bye.
ସେପଟେ ଅନେଇକି, ସେପଟେ ଅନେଇକି।
Bye.
Bye Binu. ଆସିକି ବାହାରିକି କହିଲାଣି ମୁଁ ପଳେଇବି। ଆସିଲା ଏଇଠି ଆମ ଘର ପାଖରେ ମନ୍ଦିର ଟିକେ ବୁଲିଲା, ବୁଲିକି ଯିବ ଏବେ ବାହାରି। ସନ୍ଧ୍ୟା ହେଇଗଲାଣି, ବର୍ଷା ଢାଳନ୍ତା କି ଯାଇପାରନ୍ତୁନୁ। ଏଟା ପୁଅ ଦିଟା ହେଇକି ବସିଛନ୍ତି, ତାଙ୍କର ମୋବାଇଲ ଦେଖୁଛନ୍ତି। ମୋବାଇଲରେ ବୁକ୍ କରୁଛୁ ଆକ୍ଚୁଆଲି ଗାଡ଼ି ଯିବା ପାଇଁ, ତ ପଳେଇ ଆସିଛି ସେଥିପାଇଁ। ଆଉ ସନ୍ଧ୍ୟା ତ ହେଇ ଆସିଲାଣି, ଦେଖିବା ଯାଇପାରିବ ଯଦି ଯିବ, ନହେଲେ ଆଜି ରହିବ, କାଲି ଯିବ।
ସ୍କୁଲ ଅଛି, ସ୍କୁଲ।
ଆଜିକାଲି ସବୁ ଡ୍ରେସ୍ ସାଙ୍ଗରେ ବା ମିଳିଯାଉଛି ମାସ୍କ ମ୍ୟାଚିଂ।
ମାସ୍କ ମ୍ୟାଚିଂ। ତାପରେ ଏବେ ଏଠି ରଖି
ବିନୁର ଏଇଟା ଗୋଟେ ନୂଆ ଷ୍ଟାଇଲ ମ୍ୟାଚିଂ। ଆରେ ତୋର ଏଇଟା ନୂଆ ଷ୍ଟାଇଲ।
ମ୍ୟାମ୍ ଖାଲି କହୁଛନ୍ତି।
ଚାଲ, ତାଙ୍କ ଗାଡ଼ି ଆସିଗଲା, ବାଏ ବାଏ କରିଦେବା। ବାଏ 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 ଧନ।
ଦେଖିଲୁ ଏଇଟା?
ହଁ, ସେଇଟା ବୋଧେ।
ହଁ, ବାଏ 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 ବାଏ, ଆସିବୁ।
ବାଏ। ବାବାର ମନ ଦୁଃଖ, ମୋ ବାବାର ତା ସାଙ୍ଗ ଆସିଥିଲା ଆଜି, ପଳେଇଲା। ପଳେଇଲା। ତୋ ସାଙ୍ଗରେ ଖେଳିଥାନ୍ତା କି ସେ? ହାଁ ବାପା, ଖେଳିଥାନ୍ତା? ସାର୍ ଏବେ ଖାଇବେ, ଶୋଇବେ। ଦିନମାନ କାମ କରି କରି ଥକି ଯାଇଛନ୍ତି। ତ ଛାଡ଼ି ଛୁଡ଼ିକି ପଳେଇ ଆସିକି ଚା ଫା କରିକି ପିଇ ସାରିଲୁଣି। ଯାଇକି ସେ ଏବେ 8ଟା ବାଜିଗଲାଣି। ଫୋନ୍ କରିଥିଲା, ପହଞ୍ଚିଗଲାଣି। ଆଉ ସେ ପହଞ୍ଚିବ କି ନାହିଁ, ରାତିଟାରେ ନା ଛୁଆଙ୍କୁ ନେଇଗଲା, ସେଥିରେ ଟିକେ ଟେନସନ୍ ଲାଗୁଥିଲା। ଯାଉ ପହଞ୍ଚିଗଲା, ଆଉ ଏବେ ଟିକେ ଟେନସନ୍ ଫ୍ରି। ଆମେ ଯାଉଛୁ ଖାଇ ପିଇକି ଶୋଇବୁ। ଆଜି ଦିନମାନ ଏପଟ ସେପଟ ହେଇ ହେଇ ଥକି ଯାଇଛୁ ବହୁତ। ଆଉ ଯାଉଛି ଏବେ ଖାଇ ପିଇକି ଶୋଇବୁ। ରୁବୁନ କିନ୍ତୁ ବହୁତ ଏନ୍ଜୟ କରିଛି ଆଜି। ତାର ଗୋଟେ ସାଙ୍ଗ ଜୁଟି ଯାଇଥିଲା, ତା ସାନ ପୁଅଟା ଆ ସାଙ୍ଗର, ଦୁହେଁ ବହୁତ ଖେଳିଲେ। ମୁଁ ଯେମିତି ତାଙ୍କୁ ଛାଡ଼ିକି ଆସିଲି, ମୋତେ ପଚାରୁଛି ସେ ପଳେଇଲା କଣ ପାଇଁ?
ଯାଉ ସେ ପଳେଇ ପଳେଇ ଗଲେ ସବୁ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛୁ। ଆମେ ତ ଏବେ ଖାଇବୁ, ଶୋଇବୁ, 9ଟା ବାଜିଗଲାଣି। ଛୁଆମାନଙ୍କର କାଲି ସ୍କୁଲ ଅଛି। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, friends. Bye, good night. ଏଇ ବାଏ କହ। ଲୁଗାପଟା ସବୁ ଏଇଠି ଆଣିକି ଭାଙ୍ଗି ଭୁଙ୍ଗି ରଖିଛି, ଆଇରନ୍ ଦିଆହେବ। କାଲି ଛୁଆ ସ୍କୁଲ ଯିବେ। ଉପରେ ସବୁ ଲୁଗା ଶୁଖୁଥିଲା। ବର୍ଷା ପୁଣି ଆଜି ହେଉଛି, କିନ୍ତୁ କମ୍ ହେଇଛି।